ଏବେ ଶିଶୁ ଭବନ ଯାଉଥିଲି, ଛୁଆ ଦେହ ଟିକେ ଭଲ ନାହିଁ ତ ଯାଉଥିଲି, ଶିଶୁ ଭବନ ଟିକେ ଯାଉଥିଲି। ଏବେ ଟ୍ରାଫିକ୍ ତ ଜାମ୍ ଅଛି, ଆମେ କ'ଣ କରିପାରିବୁ? ସମସ୍ତଙ୍କ ମତ ଅନୁସାରେ ତ ଆମେ ଚାଲିବାର ଅଛି ନା। ଆଜିକା ଡେଟ୍ରେ ତ ଆଜି ଦିନ ତ 4-5 ଦିନ ହେଲାଣି ତ ଚାଲିଛି, ଷ୍ଟ୍ରାଇକ୍ ଚାଲିଛି, ଛୁଟି ଚାଲିଛି, ତ 5-6 ଦିନ, 6-7 ଦିନ ହେଲାଣି ଚାଲିଛି ଆଜିକା ଡେଟ୍ରେ। ଛୁଆର ଆକ୍ଚୁଆଲି କାଶ ହେଉଛି, 2 ଦିନ ହେଲା ତ କାଶ ହେଉଛି, ତ ଭାବିଥିଲୁ କାଲି ନେଇକି ଯିବୁ ବୋଲି। ଆଜି ଏବେ ଯାଉଥିଲି, ଶିଶୁ ଭବନ ଯାଉଥିଲି, ମୁଁ ଶିଶୁ ଭବନ ଯାଉଥିଲି। ଛୁଆଙ୍କ ମିନିମମ୍ ତ ଅଧଘଣ୍ଟା ହେଲାଣି ମୁଁ ଛିଡ଼ା ହେଇଛି ଏଠି। ଛୁଆକୁ କାଶ ହେଉଛି, ଟିକେ ବହୁତ କାଶ ହେଉଛି, କାଲି ରାତିଠାରୁ କାଶ ହେଉଛି, ବହୁତ ପ୍ରୋବ୍ଲେମ୍ ଅଛି। ତ ମୁଁ ଯାଉଥିଲି, ଅଧଘଣ୍ଟା ହେଲାଣି ୱେଟ୍ କରୁଛି, ତ ଦେଖୁଛି ଆଉ କ'ଣ କରିବି, ତ ଯାଇପାରୁନି। ଗଲାବେଳକୁ ତ ଗାଳି କରୁଛନ୍ତି ନା ଆଗକୁ ଗଲାବେଳକୁ।
ଅଫିସ ଯାଉଛି।
ମାନେ ଆପଣ ବାରମ୍ବାର ଫୋନ ଦେଖୁଛନ୍ତି।
ଆଜ୍ଞା, ଅଫିସ ଟାଇମ୍ ହେଇଗଲାଣି ଅଲରେଡି। ଅସୁବିଧା ହେଲିଣି ଆଉ 9:30ର ଅଫିସ ଆଟେଣ୍ଡ କରିବା କଥା, ହେଇପାରିନି ଏପର୍ଯ୍ୟନ୍ତ।
କହିବେ ତାହେଲେ?
ଆଉ କଣ କରିବା? ସେ ଆମକୁ ଛାଡି ଦିଅନ୍ତେ ହେଲେ ଆମେ ଯାଆନ୍ତି। ହଁ, କାଲି କରିଥିଲି। ମୁଁ 9ଟାରୁ ବାହାରିଲିଣି ଯେ ତଥାପି ତ ଅଟକି ଗଲିଣି ଆଉ। ହଁ, ଜାଣିଛି। ଏଇଠି ବାହାରିଛନ୍ତି, ଆମେ ତ ଅଫିସ ପଳେଇ ଯାଉ, ଆମେ ସବୁଥର ପଳେଇ ଯାଉ। ଆଜି ହଉଛି ତ ହେଇ ତ ଗଲିଣି, ଲେଟ୍ ହେଲିଣି ଆଉ ଅଧଘଣ୍ଟେ ହେଇଗଲାଣି।
ନବନିର୍ମାଣ କୃଷକ ସଂଘ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ବର୍ତ୍ତମାନ ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନରେ ପାଖାପାଖି 11ଟା ବେଳେ ତାଙ୍କର ଯୋଉ ରାଲି ଥିଲା ସେଇଟା ସରିଛି। ସେମାନେ ବହୁତ ଏରିଆ ଭୁବନେଶ୍ୱରରେ କଭର କଲେ। ତାପରେ ମାଷ୍ଟର କ୍ୟାଣ୍ଟିନରେ ଆମେ ଫୋର୍ସ ୟୁଜ କରିକି ସେମାନଙ୍କୁ ଅଟକାଇଲୁ, ଡିଟେନ୍ କରିକି ସେମାନଙ୍କୁ ଟେମ୍ପୋରାରୀ ଡିଟେନସନ ସେଣ୍ଟର ରିଜର୍ଭ ଅଫିସରେ ନିଆଯାଇଛି। ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକକୁ ଏଠୁ ନିଆଯାଇଛି, ସେମାନଙ୍କୁ ପିଆର ବଣ୍ଡରେ ଛଡ଼ାଯିବ। और ବାକି ଯୋଉ ଯୋଉ ଏରିଆ ସେମାନେ କଭର କରିଥିଲେ ସବୁ ଆଇଆଇସି ମାନଙ୍କୁ ପଚରାଯିବ କୋଉଠି କେମିତି ସିଚୁଏସନ ରହିଛି और ତାକୁ ଦେଖିକି, ରିପୋର୍ଟସ ଗୁଡାକୁ ଦେଖିକି ଆମେ ଲିଗାଲ ଆକ୍ସନ ଫର୍ଦର ନେବୁ।